ଆଜି ଜନନୀ ସମ୍ପର୍କ ଅଭିଯାନରେ ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ସେଠୀ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଦକ୍ଷିଣ ରାଉରକେଲା ଲାଲଟାଙ୍କିର ବନ୍ଧବାସା ବସ୍ତି ପରିଦର୍ଶନ କରି ମା ଭଉଣୀମାନଙ୍କ ସହିତ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଭଲ ମନ୍ଦ ପଚାରି ବୁଝିଥିଲେ। ମା ଭଉଣୀମାନେ ଅଞ୍ଚଳ ଏବଂ ଅଞ୍ଚଳର ରହୁଥିବା ଜନସାଧାରଣଙ୍କ ବିଭିନ୍ନ ସାମାଜିକ ଏବଂ ବ୍ୟକ୍ତିଗତ ସମସ୍ୟା ଉପରେ ମଧ୍ୟ ଅବଗତ କରାଇଥିଲେ। ଅତି ଦୁଃଖଦ ଖବର ଯେ ଏହି ଅଞ୍ଚଳ ଦୀର୍ଘ 15 ଦିନ ହେବ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଏଠାରେ ଲାଇନ୍ ନାହିଁ, ଯାହାଫଳରେ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ୟା କିପରି ଶୀଘ୍ର ସମାଧାନ ହୋଇପାରିବ, ସେ ବାବଦରେ ସରକାରୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ, ଯାହାଫଳରେ ଏହି ସମସ୍ୟା ଅତି ଶୀଘ୍ର ସମାଧାନ ହେବ ବୋଲି ସରକାରୀ କର୍ତ୍ତୃପକ୍ଷ ପ୍ରଶାନ୍ତ ସେଠୀକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅଞ୍ଚଳରେ ପାଣି ଲାଇନର ଅସୁବିଧା ଥିବାରୁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଅବଗତ କରାଇଥିଲେ ଏବଂ ଏହି ଅଞ୍ଚଳରେ ସରକାରଙ୍କର ଅନ୍ତର୍ଭୁକ୍ତ ଭତ୍ତା ଯୋଜନା ପାଇବାରୁ ବହୁ ହିତାଧିକାରୀ ବଞ୍ଚିତ ଅଛନ୍ତି ଏବଂ ବହୁ ଗରିବ ହିତାଧିକାରୀ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ମା ଭଉଣୀମାନେ ଅବଗତ କରାଇଥିଲେ। ଏହିପରି ସ୍ଥିତିରେ ମା ଭଉଣୀମାନଙ୍କୁ ସରକାରଙ୍କର ଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇବା ସହିତ କିପରି ଯୋଜନା ସବୁ କେଉଁ କେଉଁ ଉପାୟରେ ଅନ୍ତର୍ଭୁକ୍ତ ହୋଇପାରିବ, ସେ ବିଷୟରେ ମଧ୍ୟ ପ୍ରଶାନ୍ତ ସେଠୀ ମା ଭଉଣୀମାନଙ୍କୁ ଜଣାଇଥିଲେ। ମା ଭଉଣୀ କିପରି ବିଳମ୍ବ
ଦକ୍ଷିଣ ରାଉରକେଲା ଲାଲଟାଙ୍କି ଅଞ୍ଚଳରେ ବନ୍ଧବାସା ଗୋଟେ ବିରାଟ ବଡ଼ ବସ୍ତି ଅଛି। ଆଜି ଆମେ ଜନନୀ ପ୍ରୋଗ୍ରାମରେ ମୁଁ ଆସିଥିଲି। ଧନ୍ୟବାଦ ଦେବି, ମୋର ମା ଭଉଣୀମାନେ ବହୁତ ସଂଖ୍ୟାରେ ଆଜି ବସିଥିଲେ ଏବଂ ବିଭିନ୍ନ ପ୍ରକାର ଯୋଜନା ଉପରେ ଆଲୋଚନା କରିବା ସହିତ ଏଠି ଗୋଟେ ବଡ଼ ସମସ୍ୟା ମା ଭଉଣୀଙ୍କର ଏବଂ ବସ୍ତି ଅଞ୍ଚଳରେ ଯେ ଇଲେକ୍ଟ୍ରିକ୍ ଦୀର୍ଘ 15 ଦିନ ହେଲା ଗୋଟେ ଟ୍ରାନ୍ସଫର୍ମର ନାହିଁ ଏବଂ ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, ଯାହାଫଳରେ କି ଆଜି ତାଙ୍କ ପିଲା ଛୁଆ ସଂସାର ଆଜି ଅନ୍ଧାରରେ ରହୁଛନ୍ତି। ବାରମ୍ବାର ଅଫିସରଙ୍କୁ ସେମାନେ ଯାଇ ଭେଟିବା ଏବଂ ଆପ୍ଲିକେସନ୍ ଦେବା, ଅନୁରୋଧ କରିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ବସିନି। ମୁଁ ନିଶ୍ଚିନ୍ତ ଭାବରେ ଉପରସ୍ଥ ଅଧିକାରୀ ତାଙ୍କ ସହିତ କଥା ହେଇଛି। କାଲି ସେମାନେ ଟ୍ରାନ୍ସଫର୍ମର ବସେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଟ୍ରାନ୍ସଫର୍ମର ପ୍ରତିଶ୍ରୁତି ଦେବା ତାଙ୍କର ପାଣିରେ ଗାର ଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋର ମା ଭଉଣୀଙ୍କର ଅଭିଶାପ ତ ସତରେ ପାଇବେ, କାରଣ ଅନ୍ଧାର, ଶୀତ ଦିନ, ପିଲା ଛୁଆ ପାଠ ପଢ଼ିବାର ବଡ଼ ପ୍ରୋବ୍ଲେମ୍ ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ମୋର ଆଶା କାଲି ଇଲେକ୍ଟ୍ରିକ୍ ପୋଲ୍ ନିଶ୍ଚିନ୍ତ ଭାବରେ ବସିବ, ନହେଲେ ଆମେ ଉପରସ୍ଥ ଅଧିକାରୀଙ୍କୁ ଭେଟିବୁ ଏବଂ ମା ଭଉଣୀମାନେ ନିଶ୍ଚିନ୍ତ ଭାବରେ ତାର ପ୍ରତିକାର କରିବେ।
ଆଜ୍ଞା, ମୁଁ ବନ୍ଦବାସା ଗ୍ରାମ ଅଞ୍ଚଳର କହୁଛି, ଟାଙ୍ଗରପାଲି ଥାନା। ଆମର 8 ଦିନ ହେଇଗଲା, 8 ଦିନରୁ ବେଶୀ ହେଇଗଲା, 15 ଦିନ ପାଖାପାଖି ହେଇଯାଉଛି, ଲାଇନ୍ ନାହିଁ ଆଜ୍ଞା। ସବୁ ଛୁଆ ପିଲା ଆମର ଅନ୍ଧାରେ ଅଛନ୍ତି। ଆଉ ଲାଇନ୍ ପାଇ ଗଲା ମାନେ ଲାଇନ୍ ଅଫିସରୁ ସମସ୍ତେ ଭଗେଇ ଦେଉଛନ୍ତି ଅଫିସର ମାନେ। ତାପରେ ବର୍ଷ ବର୍ଷ ହେଇଗଲା, ପୁରୁଣା ଲାଇନ୍କୁ ଧରିକରି ଚାଲୁଛନ୍ତି। ମାସକୁ ରିଡ଼ିଂ ଚେକ୍ କରୁନି ଆଉ ଲାଇନ୍ ବିଲ୍ ଦେବା ପାଇଁ ଆସୁନି। ରିଡ଼ିଂ ଚେକ୍ କରିଲେ ନା ରସିଦ ଦେଲେ ନା ଲାଇନ୍ ବିଲ୍ ଦିଆଯିବ। ଆଉ ବର୍ଷ ବର୍ଷ ଆସୁନି। ଆଉ ଏବେ ସବୁ ସେଇ ଲାଇନ୍ ବିଲ୍ଟାକୁ ଜୁଡ଼ୁଛନ୍ତି ସମସ୍ତଙ୍କ। ଗରିବ ଦୁଃଖୀ ଲୋକ 300 ଟଙ୍କାରେ ମଜୁରୀ କରୁଛନ୍ତି ଆଉ ସେଇଟା ଲାଇନ୍ ବିଲ୍ଟାକୁ ଜୁଡ଼ୁଛନ୍ତି। କାହାର 90,000 ହେଇଛି, କାହାର 80,000 ହେଇଛି, କାହାର 50,000 ହେଇଛି, ଏଇଟା ଦିଅ ତାହେଲେ ଲାଇନ୍ ଦିଆଯିବ। ଏମିତି କେମିତି ହେବ? ଗରିବ ଲୋକ ଆଣିବେ କୋଉଠୁ ଆଉ ଦେବେ କୋଉଠୁ? ଆମେ କି ଗଭର୍ଣ୍ଣମେଣ୍ଟର ଲୋକ ନାହିଁ? ଆମେ କି ପ୍ରଶାସନ ଲୋକ ନାହିଁ? ଆମକୁ କିଛି ମିଳିବନି? ଆମେ କଣ ଏଇ ପବ୍ଲିକ ନାହିଁ? ଏଇଠି ଭୋଟ ଦେବା ବେଳେ ସମସ୍ତେ ଆସିବେ, ଭୋଟ ନେବା ବେଳେ। ଆଉ ଲାଇନ ବେଳେ ଯେତେବେଳେ ମନା ହଉଛି, ଆମର କଣ ସୁବିଧା ହେଇଛି? କିଛି ସୁବିଧା ହେଇନି। ରୋଡ ବାଟ କିଛି ସୁବିଧା ହେଇନି। ଆମର କଣ ହେଇଛି? ଏ ପଡା ଯୋଉ କାହା ଘର ଭାଙ୍ଗି ଯାଉଛି, କାହାର କଣ ହଉଛି, କିଛି ଆମକୁ ମିଳୁନି। ରାସନ କାର୍ଡ କଟି ଯାଇଛି, ରାସନ କାର୍ଡ ମିଳୁନି। ତାପରେ ବିଧବା ସ୍ତ୍ରୀ ବହୁତ ଲୋକ ଅଛନ୍ତି, ସେମାନଙ୍କୁ ବୁଢା ବୁଢୀ ମାନଙ୍କୁ କିଛି ମିଳୁନି। 500 ଟଙ୍କା ଦେବା ଜାଗାରୁ 400 ମିଳୁଥିଲା, ଏବେ 500 ମିଳୁଛି। ଏମିତି କେମିତି ହେବ? ଗରିବ କଣ କରିବେ? କୋଉଠୁ ଆଣିବେ? ଆଉ ସେ ଲାଇନ ବିଲ୍, ପୁରୁଣା ଲାଇନ ବିଲ୍ ଦିଆଯିବନି। ଏବେ ବର୍ତ୍ତମାନ ଟାଟା ନେଇଛି, ଟାଟାର ଯୋଉଟା ନୂଆ କଲେକ୍ସନ ହେବ ସେଇଟା ଦିଆଯିବ, ଲେକିନ ପୁରୁଣା ଦିଆଯିବନି। ହେଲା, ଗରିବ ଲୋକ କେହି ଦେଇପାରିବେନି। ଆମର ଯେତେ ମା ଭଉଣୀ ଅଛନ୍ତି ସମସ୍ତଙ୍କ ଇଏରେ କହୁଛି, ଗରିବ କେହି ଦେଇପାରିବେନି। ଏତେ ଲକ୍ଷ ଲକ୍ଷ ଟଙ୍କା, 300 ଟଙ୍କା ମଜୁରୀ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଅଛି। ଚେକ୍ କରିବା, ମାସକୁ ଆସି ଚେକ୍ କରି ରିଡିଂ ଚେକ୍ କରି ସ୍ଲିପ୍ ଦେବେ, ତାହେଲେ ଲାଇନ।